ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଶିଖିବା ଯେ କିୱାର୍ଡ଼ କେମିତି ରିସର୍ଚ୍ଚ କରାଯାଉଛି, କେମିତି ସର୍ଚ୍ଚ ମାନେ ସର୍ଚ୍ଚେବୁଲ୍ କିୱାର୍ଡ଼ର କେଉଁଠି ଅଛି, କେମିତି ତାକୁ ରିସର୍ଚ୍ଚ କରିକି ପାଇବା। ଠିକ୍ ଅଛି ଫ୍ରେଣ୍ଡସ୍, କେଉଁଟା ହାଇରେ ସର୍ଚ୍ଚ କରାଯାଉଛି, କେଉଁଟା ଅଧିକ ସର୍ଚ୍ଚ କରାଯାଉଛି, କେଉଁଟା କମ୍ ସର୍ଚ୍ଚ କରୁଛନ୍ତି ଲୋକରାକ, ସେମିତି କିୱାର୍ଡ଼ର ସବୁ ଆମେ ସର୍ଚ୍ଚ କରିକି ଆମେ ଆମର ଟାଇଟଲ୍ରେ ଦେବା ଆଉ ଡିସ୍କ୍ରିପ୍ସନ୍ରେ ଆଉ କିୱାର୍ଡ଼ ୟୁଜ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ଏ ଭିଡ଼ିଓରେ ଆମେ ଶିଖିବା। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭଲରେ ଦେଖନ୍ତୁ। ଓକେ, ତ ଆପଣମାନେ ବୁଝିପାରିବେ ଆଉ ଭିଡ଼ିଓ ବି ଭାଇରାଲ୍ ହେବାର ବହୁତ ଚାନ୍ସ ଅଛି। ହାଇ ମାନେ ହାଇ ସର୍ଚ୍ଚ ଯେଉଁଗୁଡ଼ାକ ସବୁ କିୱାର୍ଡ଼ ସର୍ଚ୍ଚ ହେଉଛି, ସେଗୁଡ଼ାକ କିୱାର୍ଡ଼ ଆମେ ଆମର ଟାଇଟଲ୍ରେ ୟୁଜ୍ କଲେ ଆମର ଯେମିତି ହେଲେ ବି ଭାଇରାଲ୍ ହେବାର ଚାନ୍ସ ଅଧିକ ରହୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଶିଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍, କିୱାର୍ଡ଼ ରିସର୍ଚ୍ଚ କେମିତି କରାହେଉଛି, ତାପରେ ତାକୁ କେମିତି ୟୁଜ୍ କରାହେଉଛି। ଠିକ୍ ଅଛି, ମୁଁ ତାକୁ ରିସର୍ଚ୍ଚ କରିବି, ତାପରେ କିୱାର୍ଡ଼ ସବୁ ଆଣିକି କେମିତି ଲଗାହେଉଛି ସବୁ ଶିଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଓକେ, ଚାଲ ଫ୍ରେଣ୍ଡସ୍, ଟାଇମ୍ ୱେଷ୍ଟ ନ କରିକି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୁଁ କହି ରଖିବି ଯେ ମୋ ଚ୍ୟାନେଲ୍ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓକୁ ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଆମେ ମୋବାଇଲ୍ ସ୍କ୍ରିନ୍ ପଳେଇ ଆସିଛୁ। ମୋବାଇଲ୍ ସ୍କ୍ରିନ୍କୁ ଆସି ସାରିଲା ପରେ ଆମକୁ ଯିବାକୁ ପଡ଼ିବ କ୍ରୋମ୍ ବ୍ରାଉଜରକୁ। ଓକେ, କ୍ରୋମ୍ ବ୍ରାଉଜରକୁ ସିଧା ମୁଁ ଓପନ୍ କଲି ୱାଇଟି ଷ୍ଟୁଡ଼ିଓ। ଓକେ, ଆପଣଙ୍କୁ ବି ୱାଇଟି ଷ୍ଟୁଡ଼ିଓ ଓପନ୍ କରିବାକୁ ପଡ଼ିବ। ଓକେ, ୱାଇଟି ଷ୍ଟୁଡ଼ିଓ ଓପନ୍ କରିସାରିଲା ପରେ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ customize channel. Okay, customize channel, customize channel open କରିସାରିଲା ପରେ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ ଏଇଟା। ଓକେ, ଏଇଟା କ୍ଲିକ୍ କରିଦେବେ। ଓକେ, ଏଇଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏଇଠି ରିସର୍ଚ୍ଚ। ଓକେ, ଦେଖନ୍ତୁ, ମୁଁ ରିସର୍ଚ୍ଚରେ କ୍ଲିକ୍ କରିଦେଲି। ରିସର୍ଚ୍ଚରେ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଓକେ, ତ ମୁଁ ଦେଖନ୍ତୁ ଆମର ଓଡ଼ିଆ ବ୍ଲଗ୍ ମୁଁ ସର୍ଚ୍ଚ କରିବି। ମୁଁ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି, ତ ସେଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓ କେଉଁ ଟାଇଟଲ୍ଟା ଦେଲେ ଭଲ ହେବ ବୋଲି ମୁଁ ସେଇଟା ରିସର୍ଚ୍ଚ କରୁଛି। ଓକେ, ତ ଦେଖ, ଓଡ଼ିଆ ବ୍ଲଗ୍, ଓଡ଼ିଆ ବ୍ଲଗ୍। ଓକେ, ତ ମୁଁ ସର୍ଚ୍ଚ କରିଦେଉଛି। ଦେଖନ୍ତୁ, ସର୍ଚ୍ଚ କରିଦେଲି। ଓକେ, ସର୍ଚ୍ଚ କରିଦେଇ ସାରିଲା ପରେ ଦେଖନ୍ତୁ, ଏଇଟା ଆପଣଙ୍କର ଓଡ଼ିଆ ବ୍ଲଗ୍ ତ ଫାଷ୍ଟରେ ପଳେଇଲା, ହାଇରେ ସର୍ଚ୍ଚ ହେଉଛି ଏଇଟା। ଓକେ, ତାପରେ ଦେଖ ମିଡ଼ିୟମ୍ ସର୍ଚ୍ଚ, ତଳେ ଯେତିକି ସବୁ ମିଡ଼ିୟମ୍ ଲେଖା ହେଇଛି ସବୁ ମିଡ଼ିୟମ୍ ସର୍ଚ୍ଚ କରୁଛନ୍ତି। ଓକେ, ଲୋକରାକ ଆଉ ତିନିଟା ହାଇ ସର୍ଚ୍ଚରେ ଯାଉଛି। ଓକେ, ଅଧିକ ସର୍ଚ୍ଚ କରୁଛନ୍ତି ଲୋକରାକ। ଓକେ, ତ ଫ୍ରେଣ୍ଡସ୍, ଆଉ ବି ଅଛି କିୱାର୍ଡ଼। ଦେଖନ୍ତୁ ତଳେ, ଏ ତଳେ ଦେଖନ୍ତୁ। ଓକେ, ଏପଟେ ଆମେ ନେକ୍ସଟ କରିବା। ଓକେ, ଆଉ ପେଜ୍ ଅଛି, ଏରା ସବୁ ମିଡ଼ିୟମରେ ସର୍ଚ୍ଚ ହେଉଛି ଦେଖନ୍ତୁ। ଓକେ, ଆଉ ଗୋଟେ ପେଜ୍ ଅଛି, ତ ଆମେ ଆଉ ଗୋଟେ ପେଜ୍ କରି ଓପନ୍ କରିବା। ଦେଖନ୍ତୁ, ଏରାକୁ ସବୁ ମିଡ଼ିୟମରେ ସବୁ ସର୍ଚ୍ଚ ହେଉଛି। ଓକେ, ତ ଫ୍ରେଣ୍ଡସ୍, ଏରା ସବୁ ସ୍କ୍ରିନସଟ୍ ନେଇକି ଆମେ ଆମର ଡିସ୍କ୍ରିପସନ୍ ବକ୍ସରେ ଆଉ ଆମର କିୱାର୍ଡ଼ ସବୁଠାଣି ୟୁଜ୍ କରିବା। ଓକେ, ତ ଫ୍ରେଣ୍ଡସ୍, ଆମର ଭିଡ଼ିଓ ଅଧିକ ଭାଇରାଲ୍ ହେବାର ଚାନ୍ସ ବହୁତ ରହୁଛି। ଓକେ, ତ ଫ୍ରେଣ୍ଡସ୍, ସର୍ଚ୍ଚରେ ଆମର ଅଧିକ ଯିବ। ଓକେ, ଦେଖନ୍ତୁ, ମୁଁ ଏଇଟା ସବୁ ସ୍କ୍ରିନସଟ୍ ନେଇଯିବି। ସ୍କ୍ରିନସଟ୍ ନେଲା ପରେ ତାପରେ ମୁଁ ୟାକୁ କିୱାର୍ଡ଼ରେ ଦେବି। ଠିକ୍ ଅଛି, ତ ଫ୍ରେଣ୍ଡସ୍, ମୁଁ ନେଇଥିଲି ସ୍କ୍ରିନସଟ୍। ଓକେ, ଦେଖନ୍ତୁ, ମୁଁ ଏଠି ସ୍କ୍ରିନସଟ୍ ନେଇଛି। ଓକେ, ସ୍କ୍ରିନସଟ୍ ନେଇକି ତ ଫ୍ରେଣ୍ଡସ୍, ଏ ସ୍କ୍ରିନସଟ୍ଟା ଡିଲିଟ୍, ଏଇଟା ପୁରୁଣା ସ୍କ୍ରିନସଟ୍। ଓକେ, ତ ୟାକୁ ଆମେ ଡିଲିଟ୍ କରିଦେବା। ଏଇଟା ଆଗରୁ ନେଇଥିଲି, ବହୁତ ଦିନ ହେଲାଣି। ଓକେ, ତ ଫ୍ରେଣ୍ଡସ୍, ୟାକୁ ସବୁ ଯାକ ଡିଲିଟ୍ କରିଦେବା ଆମେ। ଓକେ, ସବୁ ଯାକ ଡିଲିଟ୍ କରିଦେବା। ଡିଲିଟ୍ କରିଦେଇ ସାରିଲା ପରେ ସବୁଠାରୁ ଡିଲିଟ୍ କରିଦେବା। ଆମର ଫଟୋରେ ବି ଡିଲିଟ୍ କରିଦେବା ଆମେ ସ୍କ୍ରିନସଟ୍ ଯେତିକି ନେଇଛୁ।
ନହେଲେ କନଫ୍ୟୁଜ୍ ହେଇଯିବା ଯେ ଏବେ କେଉଁଟା ସ୍କ୍ରିନସଟ୍ ନେଇଛି ବୋଲିକରି, ହେଲା। ତ ଭାଇ, ସବୁ ଯାକ ସ୍କ୍ରିନସଟ୍ ଡିଲିଟ୍ କରିଦେବା। ମୁଁ ଡିଲିଟ୍ କରିଦେଲି। ଓକେ, ଡିଲିଟ୍, କ୍ୟାନସଲ୍ କରିଦେଉଛି କ'ଣ? ଓକେ, ତ ଭାଇ, ମୁଁ ଡିଲିଟ୍ କରିଦେଲି। ଡିଲିଟ୍ କରିଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଏବେ ସ୍କ୍ରିନସଟ୍ ନେବି। ଓକେ, ଏବେ ଆମେ ଏଇଟା ସ୍କ୍ରିନସଟ୍ ନେଇଯିବା। ଓକେ, ତ ଭାଇ, ଏବେ ଏଇଟା ସ୍କ୍ରିନସଟ୍ ନେଇଯିବା। ଓକେ, ଦେଖନ୍ତୁ, ମୁଁ ସ୍କ୍ରିନସଟ୍ ନେଇଯାଉଛି। ଭାଇ, ଫାଷ୍ଟ ହେଲା ଭାଇ, ସ୍କିପ୍ କର ନାହିଁ ମୋ ଭିଡ଼ିଓଟା। ଓକେ, ସ୍କିପ୍ କରି କିଛି ବୁଝିପାରିବେନି। ଓକେ, ତ ଫ୍ରେଣ୍ଡସ୍, ଆଉ ଗୋଟେ ପେଜ୍ ବି ଏମିତି ସ୍କ୍ରିନସଟ୍ ନେଇଯିବା। ଦେଖ, ଏ ପେଜ୍କୁ ବି ମୁଁ ସ୍କ୍ରିନସଟ୍ ନେଇଯାଉଛି। ଓକେ, ତ ଦେଖ, ଓକେ, ଓ ଭାଇ, ଡବଲ୍ ହେଇଯାଉଛି, ଡବଲ୍ ହେଇଯାଉଛି, ଡବଲ୍ ହେଇଯାଉଛି। Cancel, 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 cancel. ଆଉ ଗୋଟେ ପେଜ୍, ଆଉ ଗୋଟେ ପେଜ୍, ଆଉ ଗୋଟେ ପେଜ୍। ତ ଭାଇ, ମୁଁ ଆପଣମାନଙ୍କୁ ବି ଏମିତି ସ୍କ୍ରିନସଟ୍ ନେବାକୁ ପଡ଼ିବ। ଓକେ, ନେଇ ସାରିଲା ପରେ ଫ୍ରେଣ୍ଡସ୍, ଆମେ ଏବେ ବ୍ୟାକ୍ କରିଦେବା। ଏବେ ସ୍କ୍ରିନସଟ୍ରେ ଆମେ ଟେକ୍ସଟଟା ସବୁ ଅଲଗା କରିବା। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏମିତି କିଛି କପି ଟେକ୍ସଟ ଆପ୍ସଟା ଖୋଲି ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇଟା ଇନଷ୍ଟଲ୍ କରିଛି, ଆପଣଙ୍କୁ ବି ଇନଷ୍ଟଲ୍ କରିବାକୁ ପଡ଼ିବ copy text on screen. Okay, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆପ୍ସଟାକୁ ଆପଣମାନଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ, ଏ ସ୍କ୍ରିନ୍ ଏଇଟା, ଏଇ ଆପ୍ସଟାକୁ ଆପଣମାନଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତାପରେ ମୁଁ ତ ଇନଷ୍ଟଲ୍ କରିଦେଇଛି, ଦେଖନ୍ତୁ ମୁଁ କେମିତି କରୁଛି। ଓକେ, ତ ମୁଁ ଏଇଟା ଓପନ୍ କରିଦେଉଛି। ଓପନ୍ କରିଦେଇ ସାରିଲା ପରେ ଆପଣଙ୍କୁ ସିମ୍ପଲି ତଳେ ଦେଖନ୍ତୁ, ତଳେ ଦେଇଛି ଏଇଟା ଅପସନ୍। ଓକେ, ଏଇଠି କ୍ଲିକ୍ କରିବେ ଆଉ ସେ ଆପଣ ଯେଉଁ ସ୍କ୍ରିନସଟ୍ ନେଇଛନ୍ତି, ସେ ସ୍କ୍ରିନସଟ୍କୁ ଏଇଠି ଇଏ କରିବା। ଓକେ, ଦେଖ, ସ୍କ୍ରିନସଟ୍ ପଳେଇଲା। ତାପରେ ଏଠି ଉପରେ ଆପଣମାନେ ଟିକ୍ ଚିହ୍ନ ଦେଖିପାରୁଥିବେ। ଟିକ୍ ଚିହ୍ନଟା, ଟିକ୍ ଚିହ୍ନରେ କ୍ଲିକ୍ କରିଦେଲେ ତାପରେ ଏଠି ଚେଞ୍ଜ ଲାଙ୍ଗୁଏଜ୍, କଣ୍ଟିନ୍ୟୁ ୱିଥ୍ ଉପରେ କ୍ଲିକ୍ କରିଦେବେ। ଓକେ, ଇଏ ପାଖରେ କ୍ଲିକ୍ କରିଦେଲେ ଆପଣଙ୍କର ଦେଖ, ସ୍କ୍ରିନସଟ୍ରୁ ଟେକ୍ସଟଟାକୁ ବାହାରିକି ଅଲଗା ବାହାରି ପଡ଼ିଲା। ଓକେ, ଦେଖ, ସ୍କ୍ରିନସଟ୍ ଅଛି ଉପରେ, ଆମର ଟେକ୍ସଟ ଅଛି ତଳେ। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଗୁଡ଼ାକ ସବୁ ଯେଉଁ ଆମର ଲେଖା ହେଇଛି ଏପଟେ, ଯେଉଁ ହାଇ ଲୋ, ଏଇଟା ସବୁ ଯେଉଁ ଲେଖା ହେଇନି, ଏଇଟା ସବୁ ତଳେ ପଳେଇଲା। ଓକେ, ତଳେ ପଳେଇଲା, ତ ୟାକୁ ଆମେ କାଟିଦେବା। ଓକେ, ଓ ଭାଇ, କ'ଣ କାଟିଦେଲି ଏଇଟା ମୁଁ? ବ୍ଲକ୍ କଣ୍ଟେଣ୍ଟ ନାଇଁ ଭାଇ, ଏଇଟା ଯେଉଁ ତଳେ ଯେଉଁ ଏଇଟା ଦେଇନି, ଏଇଟା ଦେଖନ୍ତୁ, ଏଇଟା କଣ୍ଟେଣ୍ଟ ପେଜ୍ ଲେଖା ହେଇଛି ତଳେ। ଦେଖନ୍ତୁ, ଏଇଟା କଣ୍ଟେଣ୍ଟ ପେଜ୍ ଲେଖା ହେଇଛି ନା, ତଳେ ଲେଖା ହେଇଛି ନା, ତ ସେଇଟା ପଳେଇ ଆସିଛି ଏଠି। ତ ଭାଇ, ୟାକୁ ହେଲେ କାଟିଦେବା କଣ୍ଟେଣ୍ଟ ପେଜ୍। ତ କଣ୍ଟେଣ୍ଟ ପେଜ୍ କ'ଣ ପାଇଁ ଲେଖିଛି ନା, ଏଇଟା ମାନେ ଏବେ ବର୍ତ୍ତମାନ ୟୁଟ୍ୟୁବରେ କିଏ ଗୋଟେ ମାନେ ଟାଇଟଲ୍ ଦେଇକି ରଖିଛି ଏଇଟା, ହେଲା, ବହୁତ ଲୋକ ଦେଇକି ରଖିଛନ୍ତି, ସେଥିପାଇଁ ୟାକୁ କଣ୍ଟେଣ୍ଟ ପେଜ୍ ବୋଲି ସିଏ ଲେଖିକି ଦେଇଛି। ଓକେ, ତ ଭାଇ, ପ୍ରଶାନ୍ତ କେଟି ଓଡ଼ିଆ ବ୍ଲଗ୍ ତାଙ୍କର ଏଇଟା, ଠିକ୍ ଅଛି। ତ ସେଥିପାଇଁ ତାଙ୍କର କଣ୍ଟେଣ୍ଟ ପେଜ୍ରେ ଏଇଟା ଅଛି ଟାଇଟଲ୍ ବୋଲି ସିଏ କହୁଛି। ଓକେ, ତ ଫ୍ରେଣ୍ଡସ୍, ଆମକୁ ଏମିତି କିଛି ଟେକ୍ସଟ ଇଏ କରିଦେବାକୁ ପଡ଼ିବ। ଓକେ, ତ ଚାଲ, ଆଉ ଦୁଇଟା ସ୍କ୍ରିନସଟ୍ ଅଛି, ସେମାନଙ୍କୁ ବି ଏମିତି ଟେକ୍ସଟ ଅଲଗା କରିଦେବା। ଓକେ, ତ ଫ୍ରେଣ୍ଡସ୍, ଆଉ ଥରେ ଆଉ ଗୋଟେ ବି ଅଛି, ତ ଭାଇ, ୟାକୁ ବି ଅଲଗା କରିଦେବା। ଓକେ, ଅଲଗା କରିଦେଇ ସାରିଲା ପରେ ଆମେ ଏମାନଙ୍କର ବି ସେମିତି କାଟ ତଳେ ଥିବ ମିଡ଼ିୟମ୍ ଲୋ ସବୁ, ତ ଏମାନଙ୍କୁ ଆମେ କାଟିଦେବା। ଓକେ, ଓକେ, ୟାର କାଟାକୁଟି ହେଇଗଲା। ତ ଫ୍ରେଣ୍ଡସ୍, ଆମେ ଏବେ ଆଉ ଗୋଟେ ସ୍କ୍ରିନସଟ୍ ନେଇଥିଲି, ୟାକୁ ବି ସେମିତି ସେମ୍ ସେମିତି କାଟିଦେବା। ଓକେ, ୟାକୁ ବି ଏମିତି କାଟିଦେବା। ତାପରେ ଆମେ କ'ଣ କରିବା ନା, ଏମାନଙ୍କୁ ସବୁ ଆମର ଡିସ୍କ୍ରିପ୍ସନ୍ରେ ଦେବା। ଓକେ, ଡିସ୍କ୍ରିପ୍ସନ୍ରେ ମୁଁ କେମିତି ଦେଉଛି ଦେଖନ୍ତୁ। ଡିସ୍କ୍ରିପ୍ସନ୍ରେ ୟାକୁ ମୁଁ କପି କଲି, ଏଠି ଅଲ୍ରେ ସିଲେକ୍ଟ କରିଦେବେ, ଅଲ୍, ତାପରେ କପି। ଓକେ, କପି କରିଦେଇ ସାରିଲା ପରେ ଆମେ ଯିବା ଏବେ ୱାଇଟି ଷ୍ଟୁଡ଼ିଓ। ଓକେ, ୱାଇଟି ଷ୍ଟୁଡ଼ିଓକୁ ଯିବା। ଓକେ, ଦେଖ, ମୁଁ ୱାଇଟି ଷ୍ଟୁଡ଼ିଓ ଭିଡ଼ିଓ ଟିକେ ଲମ୍ବା ହେବ ଭାଇ, ଏମିତି ବିରକ୍ତ ହେବନି। ଓକେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ହିଁ ଭାଇ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ଅଧିକ ରହୁଛି। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଟାଇଟେଲଟା ତ ମୁଁ ଡାଲି ଦେଇଛି। ତ ଏବେ ମୁଁ ଏଇଟା ସବୁ ଡିସ୍କ୍ରିପ୍ସନ୍ରେ ଦେବି। ଓକେ, ଦେଖନ୍ତୁ, ଏଇଟା କୁଆଡ଼େ ମାରି ହେଇଗଲା ରେ ଭାଇ। ଓକେ, ତ ଏଇଟା ଦେଖ ଦେଇଦେଇଛି ଆଗରୁ, ତ ଏବେ ଆଉଥରେ ମୁଁ ଦେବି, ଦେଖନ୍ତୁ। ଓକେ ଭାଇ, ଏଇଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଲି, ଆପଣଙ୍କୁ ଏମିତି ଦେବାକୁ ପଡ଼ିବ। ଓକେ, ତ ଦେଖ, ଓ କ'ଣ କ'ଣ ଆଡ଼ଭର୍ଟାଇଜ୍ ପଳେଇ ଯାଉଛି। ତ ଭାଇ, ଏଇଟା ସବୁ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବା। ଓକେ, ଦେଖନ୍ତୁ, ଅଲ୍ ସିଲେକ୍ଟ କପି, ଆମେ ଆଉଥରେ ଡିସ୍କ୍ରିପ୍ସନ୍କୁ ଯିବା, ଏଇଠି କରିଦେବା ପେଷ୍ଟ। ତାପରେ ଆମେ ଫେର ପଳେଇବା। ଆଡ଼ଭର୍ଟାଇଜ୍ ତ ଭାଇ ବିରକ୍ତ କରୁଛି ଆଉ, ତ ଭାଇ ଫେର ଉଡ଼େଇଦେବା, ଫେର ଆମେ ଖୋଲିବା, ସେ ଆଡ଼ଭର୍ଟାଇଜ୍ଟା ପଳେଇଦେବା। ଦେଖ, ତ ଫେର ଭାଇ ୟାକୁ ଆମେ କପି କରିବା ଏଇଠି। ଓକେ, ସି ଅଲ୍ ସିଲେକ୍ଟ କପି, ତାପରେ ଭାଇ ଡିସ୍କ୍ରିପ୍ସନ୍, ଓକେ, ତାର କପି। ଓକେ, ତ ଏମିତି କିଛି ଟେକ୍ସଟ ସବୁ ଏଠି କପି କରିଦେବେ, କପି ପେଷ୍ଟ କରିଦେବେ। ଓକେ, କପି ପେଷ୍ଟ କରିଦେଇ ସାରିଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ଏଇଟା ଏଇଠି ଯିବା, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ଆମର। ତ ୟାକୁ ଆମେ କ'ଣ କରିବା ନା, ଦେଖ, ଏଇଠି ଆମେ କମା ଦେବା। ଓକେ, ଏମିତି କିଛି କମା ଦେବା। ଏଇଟା ଏବେ ଆମେ ଟ୍ୟାଗ୍ ଲଗେଇବା। ଓକେ, ଟ୍ୟାଗ୍। ତ ଫ୍ରେଣ୍ଡସ୍, ଏମିତି କିଛି କମା ଦେବା, ଦେଖନ୍ତୁ ସବୁ ଇଏରେ। ଓକେ, ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍। ଓକେ, ଏଇଟା ଦେଖନ୍ତୁ, ଏମିତି ସବୁ ଏଇ କମା ଦେବେ, ତାପରେ କ'ଣ ନା ତାପରେ ସିଏ ଅଲଗା ଅଲଗା ହେଇଯିବ। ଓକେ, ଟ୍ୟାଗ୍ରେ ସେ ପେଷ୍ଟ କରିଦେଇକି, ପେଷ୍ଟ କରିଦେଲେ ସେ ତାର ଅଲଗା ଅଲଗା ପେଷ୍ଟ ଅଲଗା ଅଲଗା ହେଇଯିବ। ଦେଖନ୍ତୁ, ମୁଁ ଏଠି ଦେଖ ପେଷ୍ଟ କରି କପି କରିବା ପାଇଁ ଅଲ୍ରେ ସିଲେକ୍ଟ କରିବେ। ଅଲ୍ ସିଲେକ୍ଟ କରିସାରିଲା ପରେ କପିରେ ସିଲେକ୍ଟ କରିବେ। ଓକେ, କପିରେ କ୍ଲିକ୍ କରିଦେବେ। ତାପରେ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରରେ ମୋର ଚ୍ୟାନେଲ୍ ଅଛି ଅଲଗା, ତ ଫ୍ରେଣ୍ଡସ୍ ୟାକୁ ସୁଇଚ୍ କରିବାକୁ ପଡ଼ିବ। ମୁଁ ୟାକୁ କରିଦେବି ସୁଇଚ୍ ତ ବ୍ଲଗ୍ ଚ୍ୟାନେଲ୍। ଓକେ, ତାପରେ ଭାଇ ଚ୍ୟାନେଲ୍ ଖୋଲିବାକୁ ପଡ଼ିବ। ଓକେ, ଖୋଲି ଦେଇ ସାରିଲା ପରେ ଆମକୁ ଯିବାକୁ ପଡ଼ିବ କେଉଁଠି? Customise channel. Okay ଭାଇ, କଷ୍ଟମାଇଜ୍ ଚ୍ୟାନେଲ୍ ଖୋଲି ଦେଇକି, ଓକେ, କଷ୍ଟମାଇଜ୍ ଚ୍ୟାନେଲ୍ ଖୋଲି ସାରିଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ ଭିଡ଼ିଓକୁ ଯିବାକୁ ପଡ଼ିବ। ଯେଉଁ ଭିଡ଼ିଓଟା ଆମେ ଅପଲୋଡ଼ କରିଛେ, ଠିକ୍ ଅଛି, ସେ ଭିଡ଼ିଓକୁ ଯିବାକୁ ପଡ଼ିବ। ତ ଏପଟେ ଏଇଠି କ୍ଲିକ୍ କରିଦେବେ। ଓକେ, ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିଦେଲେ ଆପଣମାନଙ୍କର ଭିଡ଼ିଓ ସବୁ ପଳେଇ ଆସିବ। ଓକେ, ଦେଖନ୍ତୁ ଭିଡ଼ିଓ ସବୁ ପଳେଇଲା। ତ ଫାଷ୍ଟ ଅଛି ସେ ଭିଡ଼ିଓଟା ଯେଉଁଟାକି ମୁଁ ଏବେ ଅପଲୋଡ଼ କରିଛି। ଓକେ, ତ ଦେଖ, ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ତଳକୁ ଆସିବାକୁ ପଡ଼ିବ। ତଳକୁ ଆସି ସାରିଲା ପରେ ଏଇଠି ଦେଖନ୍ତୁ ଶୋ ମୋର୍ ଲେଖା ହେଇଛି ତଳେ। ଓକେ, ଦେଖନ୍ତୁ ଏଇଠି ତଳେ ଲେଖା ହେଇଛି ଏଇଠି ଶୋ ମୋର୍। ତ ଏଇଠି କ୍ଲିକ୍ କରିଦେବେ। ଶୋ ମୋର୍ରେ କ୍ଲିକ୍ କରିଦେଇ ସାରିଲା ପରେ ଆପଣମାନେ ଆସିବେ। ଦେଖନ୍ତୁ ଏଇଠି ଟ୍ୟାଗ୍ ଲେଖା ହେଇଛି। ଓକେ, ଟ୍ୟାଗ୍ ଲେଖା ହେଇଛି। ତ ଏଇଠି ଫ୍ରେଣ୍ଡସ୍ ଏଇଠି ଆମକୁ ଟ୍ୟାଗ୍ ଦେବାକୁ ପଡ଼ିବ। ଦେଖନ୍ତୁ ବକ୍ସ ଯେଉଁ ଅଛି ଏଇଠି। ତ ଫ୍ରେଣ୍ଡସ୍ ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିଦେଇ ସାରିଲା ପରେ ଦେଖନ୍ତୁ ଏଇଟା ଆମର, ଓ ଭାଇ, ତ ଭାଇ ଦେଖନ୍ତୁ ଏଇଠି ଟ୍ୟାଗ୍, ଏଇଠି ଆମେ ପେଷ୍ଟ କରିଦେବା। ଦେଖନ୍ତୁ ଏଇଠି ଅଛି ଆମର ଏଇଟା ଲିଙ୍କ ତ ନାହିଁ, ସେ ଯେଉଁ ମୁଁ କପି କରିଥିଲି ନା ସେଇଟା ସବୁ ଏଇଠି ଅଛି। ତ ମୁଁ ଏଇଠି ପେଷ୍ଟ କରିଦେଉଛି। ଦେଖନ୍ତୁ, ଓକେ, ଆମର ଯେଉଁ କିୱାର୍ଡ଼, ଓକେ, ସୋ ଓକେ, ତ ମୁଁ ଏଇଠି ପେଷ୍ଟ କରିଦେଉଛି। ଦେଖନ୍ତୁ ଏଇଠି ଅଛି। ତ ୟାକୁ ମୁଁ ପେଷ୍ଟ କରିଦେଲି। ପେଷ୍ଟ କରିଦେଇ ସାରିଲା ପରେ ଆପଣଙ୍କୁ ସିମ୍ପଲି ଏଇଠି କ୍ଲିକ୍ କରିବାକୁ ପଡ଼ିବ। କେଉଁଠି କହିଲେ ଟିକେ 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 ଟିକେ। ତ ଭାଇ, ଓ ଭାଇ, ଏଇଟା କ'ଣ ରେକର୍ଡ଼ିଂ ହେଉନି ଭାଇ, ବ୍ୟାକ୍ ହେଇଯାଉଛି।
ତ ଦେଖନ୍ତୁ, ଏଇଠି କ୍ଲିକ୍ କରିଦେଇ ସାରିଲା ପରେ ତଳେ ଯେଉଁ ଏଇଟା ଯେଉଁ ଏରୋ ମାର୍କ ଅଛି, ଏଇଠି କ୍ଲିକ୍ କରିଦେବେ, ଆପଣଙ୍କର କିୱାର୍ଡ଼ ଅଲଗା ଅଲଗା ହେଇଯିବ। ଓକେ, ତାପରେ ଏଇଠି ଆପଣମାନେ ଲୋକେସନ୍ ଦେଇଦେବେ କେଉଁଠୁ। ମୁଁ ତ ଏବେ ତାମିଲନାଡ଼ୁରେ ଅଛି, ତିରୁପୁର। ଓକେ, TRI, ଆବେ ଭାଇ ଖେଳ ହେଇଯାଉଛି, ତିରୁପୁର, ତାମିଲନାଡ଼ୁ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଟ୍ୟାଗ୍ ସବୁ ଏଠି ଲାଗିଯାଇଛି। ଓକେ, ଲାଗିଯାଇଛି ଦେଖନ୍ତୁ। ଓକେ, ତାପରେ ଆପଣଙ୍କୁ କିଛି ଏଠି ସେଭ୍ କରିଦେବାକୁ ପଡ଼ିବ। ଓକେ, ଏଇଟା ତାମିଲନାଡ଼ୁ କରିଦେବା। ତାପରେ ଏଠି ଆପଣମାନେ ଏଣ୍ଡ ସ୍କ୍ରିନ୍ ଯଦି ଦେଇ ଜାଣିନାହାନ୍ତି ବୋଲେ ଏଇଠି ଦେଇଦେବେ। ଠିକ୍ ଅଛି, ତ ଏଣ୍ଡ ସ୍କ୍ରିନ୍ ଦେଖନ୍ତୁ ଏମିତି ଦେବେ। ଏଇଠି ଏଣ୍ଡ ସ୍କ୍ରିନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏମିତି ସିଲେକ୍ଟ କରିବାକୁ ପଡ଼ିବ ଏଠି। ଓକେ, ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଦେଖ ଏଇଠି ପଳେଇଲା ଲୋଗୋ। ଓକେ, ତ ଲୋଗୋ ଏଇଟା କେମିତି କିଛି ଘୁଚେଇବେ ଏଇଠି ଲାଷ୍ଟକୁ। ଓକେ, ଲାଷ୍ଟରେ ଆପଣମାନେ ଲୋଗୋ ଦେବେ ନା, ତ ଭିଡ଼ିଓ ସରିଲା ବେଳକୁ ଏଇଟା ଏଇଠି ଆସିବ। ଓ ତାପରେ ଆପଣମାନେ ଭିଡ଼ିଓ ସିଲେକ୍ଟ କରିବେ। ଓକେ, ଭିଡ଼ିଓ ବି ଏଇଠି ଅଛି, ମାଇ ଫାଷ୍ଟ ବ୍ଲଗ୍ ଏଇଠି ଏକା ଅଛି, ତ ଇଏ ଏଇଠି ଏକା ଥାଉ, ୟାକୁ ବି ଲାଷ୍ଟ ଦେବା ଆମେ। ଓକେ ଫ୍ରେଣ୍ଡସ୍, ଏବେ ଆମେ ସେଭ୍ କରିଦେବା। ସେଭ୍ କରିଦେଇ ସାରିଲା ପରେ ଫେର ଆଉ ଥରେ ସେଭ୍ କରିବା। ଉପରେ ଦେଖନ୍ତୁ ଅଛି ଏଇଠି, ୟାକୁ ସେଭ୍ କରିଦେବେ। ଓକେ, ସେଭ୍ କରିଦେଇ ସାରିଲା ପରେ, ସେଭ୍ କରିଦେଇ ସାରିଲା ପରେ ଫେର ଆମେ ଯିବା ୱାଇଟି ଷ୍ଟୁଡ଼ିଓ ଥରେ। ଓକେ, ଦେଖନ୍ତୁ ମୁଁ ୱାଇଟି ଷ୍ଟୁଡ଼ିଓକୁ ପଳେଇଲି। ୱାଇଟି ଷ୍ଟୁଡ଼ିଓକୁ ଆସି ସାରିଲା ପରେ ଭାଇ ତାପରେ ଆମେ ଏଠି କରିବାକୁ ପଡ଼ିବ କ'ଣ, ଟ୍ୟାଗ୍। ଟ୍ୟାଗ୍ରେ ଆସିସାରିଲା ପରେ କିଛି ନାହିଁ, ଆମର ସିମ୍ପଲି ଆମର ଚ୍ୟାନେଲ୍ର ନାଁ ଗୋଟେ ଦେଇଦେବା ଟ୍ୟାଗ୍। ଓକେ, ଟିଟୁର ବ୍ଲଗ୍, ଟିଟୁର ବ୍ଲଗ୍। ଓକେ, ତ ଫ୍ରେଣ୍ଡସ୍ ମୁଁ ଏଇଠି ଦେଇଦେଲି। ତାପରେ କରିଦେବା ବ୍ୟାକ୍। ଓକେ, ତାପରେ ଭାଇ ୟାର ବି ଟ୍ୟାଗ୍ ଏଇଟା ଦେଇଦେବା ଗୋଟେ। ଓକେ, ତ ଫ୍ରେଣ୍ଡସ୍ ୟାକୁ କପି କରିଦେବା, ତାପରେ ଦେଇଦେବା ଟ୍ୟାଗ୍ରେ। ଓକେ, ତ ଫ୍ରେଣ୍ଡସ୍ ଏଇଠି କରିଦେଲି କପି। ତାପରେ ଆମେ ଓଡ଼ିଆ ବ୍ଲଗ୍ ତ ସେଇଠି ଅଛି ଫାଷ୍ଟରେ ଏକା ଦେଖନ୍ତୁ। ଓକେ, ଓଡ଼ିଆ ବ୍ଲଗ୍ ଦେଖ ଫାଷ୍ଟରେ ଏକା ଅଛି, ତ ସେଇଟା ସେମିତି ଥାଉ। ତାପରେ ଆମେ ୟାକୁ ପବ୍ଲିକ୍ କରିବା ଏବେ। ଓକେ, ଦେଖନ୍ତୁ ଏଇଠି କ୍ଲିକ୍ କରିବେ, ତାପରେ ଏଠି ପବ୍ଲିକ୍। ଓକେ, ପବ୍ଲିକ୍ କରିଦେବେ ଆପଣମାନେ, ତାପରେ ସେଭ୍ କରିଦେଲେ ହେଇଗଲା। ଓକେ, ଏବେ ଆମର ଭିଡ଼ିଓ ହେଇଗଲା ପବ୍ଲିଶ। ଏବେ ଆମର ସବୁ ପବ୍ଲିକ୍ ଦେଖିବେ ଆମ ଭିଡ଼ିଓଟା। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଆପଣ ଯଦି ଜାଣିଯାଇଥିବେ ତାହେଲେ ଯଦି ଦେଖ ଆପଣମାନଙ୍କୁ ଯିଏ ବି କହୁଛନ୍ତି ଯେ କିୱାର୍ଡ଼ କେଉଁଠୁ ଆଣିବ, ସମସ୍ତେ କହୁଛନ୍ତି ଭାଇ ଏମିତି ଲୋଗୋରେ କ୍ଲିକ୍ କରିବ, ତ ଟର୍ନ ଅନ୍ରେ କ୍ଲିକ୍ କରିବ। ଓକେ, ଟର୍ନ ଅନ୍ରେ କ୍ଲିକ୍ କରିସାରିକି ଆପଣଙ୍କୁ ଏଠି ସର୍ଚ୍ଚ କରିବାକୁ ପଡ଼ିବ ଯେ କ'ଣ Odia blog, ODIA Odia blog ସେ ସର୍ଚ୍ଚ କରିଦେବ। ତାପରେ ଯେଉଁଟା କିୱାର୍ଡ଼ ଏଠି ଆସିବ, ଏଇଟା ସ୍କ୍ରିନସଟ୍ ନେଇକି ଯାଇକି ପେଷ୍ଟ କରିଦେବ ବୋଲି କହୁଛନ୍ତି। ଓକେ, ତ ଫ୍ରେଣ୍ଡସ୍ ଏଇଟା ବି କାମ କରୁଛି, ହେଲେ ଏଇଠି ଆପଣମାନେ ଜାଣିପାରିବେନି ଯେ କେଉଁଟା ହାଇରେ ଅଛି କେଉଁଟା ଲୋରେ ଅଛି। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣମାନେ ଯିବେ ସିଧା କ୍ରୋମ୍ ବ୍ରାଉଜରକୁ ଯାଇକି ଯଦି ଆପଣ ଦେଖିବେ, ସେଇଠି ଆପଣ ସବୁ ଜାଣିପାରିବେ ଯେ କେଉଁ କିୱାର୍ଡ଼ଟା ସର୍ଚ୍ଚ ଯାଉଛି। ଓକେ, ହାଇରେ ଅଛି, କେଉଁଟା ଲୋରେ ଅଛି, କେଉଁଟା ମିଡ଼ିୟମ୍ ଅଛି, ସେଠି ସବୁ ଜାଣିପାରିବେ। ତ ଫ୍ରେଣ୍ଡସ୍ ଏଇଠି ତ ପୁରା ଆଖି ମୁଜିକି ଏଇଟା ସ୍କ୍ରିନସଟ୍ ମାରିକି ଦେଇଦେବାକୁ ପଡ଼ୁଛି, ସେଇଠି ଆପଣମାନେ ପୁରା ଜାଣିପାରିବେ। ଓକେ, ତ ଫ୍ରେଣ୍ଡସ୍ ସେମ୍ ଏମିତି କରନ୍ତୁ, ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାର ବହୁତ ଚାନ୍ସ ଅଛି। ଓକେ, ତ ଫ୍ରେଣ୍ଡସ୍ ଚାଲ ଆଜିର ଭିଡ଼ିଓରେ ଆପଣ ଜାଣିପାରିଥିବେ ଯେ ଭିଡ଼ିଓ ଭାଇରାଲ୍ ହେବ କେମିତି। ଓକେ, କିୱାର୍ଡ଼ ସବୁ ଏମିତି ୟୁଜ୍ କରନ୍ତୁ। ଓକେ, ତ ଚାଲ ଆଜିର ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓକେ, ତ ଚାଲ ଟାଟା, ବାଏ ବାଏ, ଜୟ ହିନ୍ଦ।